ନମସ୍କାର, ଓଡ଼ିଶା ପତ୍ରିକାର ପୁଣି ଏକ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଚିଦାନନ୍ଦ। ଆଜି ଆଲୋଚନା କରିବା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନ କାହିଁକି ପ୍ରସଙ୍ଗ ଭିତ୍ତିକ ହେବା ଉଚିତ, ସାମ୍ପ୍ରତିକ ସ୍ଥିତିରେ ନିର୍ବାଚନ ପ୍ରଚାର ଏବଂ ପ୍ରାର୍ଥୀଙ୍କ ମୂଲ୍ୟାୟନ କେମିତି ପ୍ରସଙ୍ଗଠୁ ଦୂରେଇ ଯାଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି ଆପ୍ ଦଳର ଜଣେ ସମର୍ଥକ ଏବଂ ବିଭିନ୍ନ ଅର୍ଥନୈତିକ ଏବଂ ସାମାଜିକ ରାଜନୈତିକ ଇସ୍ୟୁରେ ସାମାଜିକ ଗଣମାଧ୍ୟମରେ ନିୟମିତ ସ୍ତମ୍ଭ ଲେଖୁଥିବା ବା ମତାମତ ଦେଉଥିବା ବ୍ୟକ୍ତିତ୍ୱ ରଙ୍ଗାଚରଣ ପ୍ରଧାନ। ରଙ୍ଗା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆସିକି ଆମେ ଆଲୋଚନା ଆରମ୍ଭ କରିବା। ନିର୍ବାଚନ କାହିଁକି ପ୍ରସଙ୍ଗ ଭିତ୍ତିକ ହେବା ଆବଶ୍ୟକ? ଆଉ ଆମେ ଆଲୋଚନା କଲାବେଳେ ମୁଖ୍ୟତଃ ଓଡ଼ିଶାଟାକୁ ଗୋଟେ ବେଶ ଭୂମି ନେଇକି ଆଲୋଚନା କରିବା।
ଦେଖନ୍ତୁ, ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ପଛୁଆ ରାଜ୍ୟ। ଯିଏ ଯାହା କ୍ଲେମ୍ କରୁନା କାହିଁ, ଏକଥା ସ୍ୱୀକାର୍ଯ୍ୟ ଯେ ଓଡ଼ିଶା ପଛୁଆ ରାଜ୍ୟ। ନିର୍ବାଚନ ମୂଳତଃ 5 ବର୍ଷରେ ଥରେ ଭୋଟରଙ୍କ ପାଳି।
ଭୋଟରଙ୍କ ପାଇଁ।
ତେଣୁ ଭୋଟର କ'ଣ ଚାହୁଁଛନ୍ତି, ଭୋଟର ଗତ 5 ବର୍ଷରେ କ'ଣ ଅଙ୍ଗେ ନିଭେଇଛନ୍ତି ଏବଂ ଆସନ୍ତା 5 ବର୍ଷକୁ କ'ଣ ଚାହୁଁଛନ୍ତି, ସେସବୁ ମୁଦ୍ଦା ଉପରେ ଆଲୋଚନା ନାହିଁ। କେବଳ କିଏ କେଉଁ ପଟକୁ ଡେଇଁଲା, କାହାର ଟିକେଟ୍ କଟିଲା, କିଏ କେତେ ସିଟ୍ ପାଇବ, ସମସ୍ତଙ୍କ ପାଖରେ ରିପୋର୍ଟ ଅଛି।
ମେଣ୍ଟ ହବ ନା ନାହିଁ,
ମେଣ୍ଟ ହବ ନା ନାହିଁ, ଇଣ୍ଟେଲିଜେନ୍ସ ରିପୋର୍ଟ ସମସ୍ତଙ୍କ ପାଖରେ ଅଛି। ସି ଭୋଟର ଗୋଟେ ପ୍ରଫେସନାଲ ସଂସ୍ଥା। ସେ ଆଜି ପର୍ଯ୍ୟନ୍ତ ସର୍ଭେ କରିକି ତାର ସଠିକ୍ ଆକଳନ କରିବା ସେ ବି ବହୁତ ଫେଲ୍ ମାରୁଛି। ଏ ଯେଉଁ ଇଣ୍ଡିଭିଜୁଆଲ ଡିସ୍କସ୍ କରୁଛନ୍ତି ଯେ ମୋ ପାଖରେ ରିପୋର୍ଟ ଅଛି, ବିଜେପିର ଇଣ୍ଟରନ୍ୟାସନାଲ ସୋର୍ସ କହୁଛନ୍ତି, ଏସବୁ ଫାଲତୁ ଆଲୋଚନା। ଏହାଦ୍ୱାରା କ'ଣ ହେଉଛି, ଲୋକଙ୍କର ଯେଉଁ ମୁଦ୍ଦା, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, କୃଷକଙ୍କର ଅବସ୍ଥାରେ ଗତ 5 ବର୍ଷରେ କେତେ ଉନ୍ନତି ହେଇଛି, ଅଧିକା ହେଇଛି କି ଖରାପ କମ୍ ହେଇଛି, ଆସନ୍ତା 5 ବର୍ଷକୁ କ'ଣ ଚାହୁଁଛନ୍ତି, କେଉଁ ପାର୍ଟି କ'ଣ ପ୍ରମିସ୍ କରୁଛି, କୃଷକଙ୍କ ଅବସ୍ଥାରେ କ'ଣ ପରିବର୍ତ୍ତନ ହେବ, ସେ ବିଷୟରେ ଆଲୋଚନା ହେଉନି। ସେଇଟା ଜନତାଙ୍କ ପ୍ରତି ଗୋଟେ ଧୋକା ହେଉଛି।
ପ୍ରସଙ୍ଗ ଭିତ୍ତିକ ଆଲୋଚନା ନ ହେବାରୁ ଜନତାଙ୍କ ପ୍ରତି ଧୋକା ହେଉଛି, ଯାହାଫଳରେ ଯେଉଁ ପ୍ରସଙ୍ଗ ଉପରେ ଭୋଟ ଜନତା ଦେବା କଥା ସେଇ ପ୍ରସଙ୍ଗରେ ନ ଦେଇଥିବାରୁ ଜନତା ହିଁ ବାରମ୍ବାର ପ୍ରତାରିତ ହେଉଛନ୍ତି, କିନ୍ତୁ ନେତାମାନେ ବା କର୍ପୋରେଟ୍ ମାନେ ସେମାନେ ଲାଭାନ୍ୱିତ ହେଉଛନ୍ତି।
ଗୋଟିଏ କଥା, ମାନେ ବର୍ତ୍ତମାନ ଦେଖାଯିବା କଥା ଲୋକଙ୍କ ଭବିଷ୍ୟତ କ'ଣ ହେବ, ଓଡ଼ିଶାର ଲୋକଙ୍କର ଭବିଷ୍ୟତ କ'ଣ ହେବ। ଆମେ ଆଲୋଚନା କରୁଛେ କ'ଣ ଇଣ୍ଡିଭିଜୁଆଲ ନେତାଙ୍କର ଭବିଷ୍ୟତ କ'ଣ ହେବ, ପାର୍ଟିମାନଙ୍କର ଭବିଷ୍ୟତ କ'ଣ ହେବ। ଏଇଟା ମୁଁ ଅବାସ୍ତବ କଥା କହୁନି, ଏଇଟା ପ୍ରାକ୍ଟିକାଲ କଥା। ନିର୍ବାଚନର ପରିକଳ୍ପନା ଏଇଥିପାଇଁ ହେଇଥିଲା।
ଆପଣ ଆପଣଙ୍କ ଜୀବନ ଦଶାରେ ବହୁତ ସାଧାରଣ ନିର୍ବାଚନ ଦେଖିଥିବେ। 2024 ଏଇଟା ଆଜିକି ଆମେ ଆସିକି ପହଞ୍ଚିଛେ। ଆପଣ ଆପଣଙ୍କର ପ୍ରଥମ ନିର୍ବାଚନକୁ ମନେ ପକାଇ ପାରିବେ, ସେତେବେଳର ଅବସ୍ଥା କେମିତି ଥିଲା ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେଉଥିଲା ନା ନାହିଁ ଏବଂ ତାହା କିପରି ଭୋଟରମାନଙ୍କୁ ପ୍ରଭାବିତ କରୁଥିଲା? ଆପଣ ଉଦାହରଣ ଦେଇକି କିଛି ଏମିତି ଅତୀତର ଉଦାହରଣ ରଖିପାରିବେ ଆମ ଆଗରେ?
ହଁ, ନିଶ୍ଚିତ। ମୋର ଯାହା ମନେ ପଡ଼ୁଛି, 1978 ମସିହା ଠାରୁ ମୁଁ ନିର୍ବାଚନ ଦେଖି ଆସୁଛି।
78 ମସିହା ମତଲବ ଯେତେବେଳେ ପ୍ରଥମ ଥର ପାଇଁ କଂଗ୍ରେସ ସରକାର ଯାଇଥିଲା, ଜନତା ଆସିଥିଲା।
ଆସିଲା, ସେତେବେଳେ ମୁଁ ଦେଖି ଆସୁଛି। ସେତେବେଳେ ମିଡ଼ିଆର ପ୍ରେଜେନ୍ସ ଏତେ ନଥିଲା। ଓଡ଼ିଶାର ଦୁଇ ତିନିଟି ଖବରକାଗଜ, ସମାଜ, ପ୍ରଜାତନ୍ତ୍ର ଏମାନେ ଥିଲେ। ଏବଂ ଯଦି 90 ଦଶକକୁ ଆସିବା, ସେଥିରେ ଆସିଲା TV channel, private TV channel ଏବଂ mushrooming growth of media channel.
Media.
ସେମାନେ ସନସନି ନ୍ୟୁଜ୍ ତିଆରି କରିବା ପାଇଁ, ଗୋଟେ ମାର୍କେଟ ନେବା ପାଇଁ, ମାର୍କେଟ ସେୟାର ନେବା ପାଇଁ ଲୋକଙ୍କ ମୁଦ୍ଦାକୁ ଗାୟବ କରିଦେଲେ। ସେତେବେଳେ କିଏ କେଉଁ ଆସନରେ ଜିତିବ ବେଶୀ ଆଲୋଚନା ହେଉନଥିଲା। ତାର କାରଣ ଖବର ଲେଟ୍ରେ ପହଞ୍ଚୁଥିଲା ଏବଂ ଅଳ୍ପ ମିଡ଼ିଆ ଥିଲା। ତେଣୁ
ଏତେ ଲୋକଙ୍କୁ କେମିତି ଆଡ୍ରେସ୍ କରି ହେଉଥିଲା? 77 ମସିହା ଇଲେକ୍ସନ ଆପଣ କହୁଛନ୍ତି, ଏ ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗରେ କେମିତି ବହୁତ ଲୋକଙ୍କ ପାଖରେ କେମିତି ପହଞ୍ଚେଇ ହେଉଥିଲା ଆଉ ତାକୁ କେମିତି ଲୋକ ବିଚାର କରୁଥିଲେ? କିଏ ସେତେବେଳେ ଓପିନିଅନ ମେକରର ଟାଇମ୍ ମାନେ ଭୂମିକା ନେଉଥିଲେ ଆଉ ଆପଣମାନେ କେମିତି ପ୍ରଭାବିତ ହେଉଥିଲେ? ଆପଣ ତ ସେତେବେଳେ ଛାତ୍ର କି ଯୁବକ ଥିବେ, କେମିତି ପ୍ରଭାବିତ ହେଉଥିଲେ?
ସେତେବେଳେ ନେତାମାନେ ରାଲି ଆଟେଣ୍ଡ କରୁଥିଲେ।
Rally, public rally.
Public rally. ମୋର ମନେ ଅଛି, ଇନ୍ଦିରା ଗାନ୍ଧୀ ଏଇ ଜାଗାରେ ରାଲି କରିବା, ଆଇଜି ପାର୍କରେ ରାଲି କରୁଥିବା।
ଏଇ ଆଇଜି ପାର୍କରେ ତାଙ୍କରି ନାଁରେ ଏଇ ପାର୍କ ହେଇଛି।
ନେତାମାନେ ରାଲି କରୁଥିଲେ ଏବଂ ଜନତାଙ୍କ ମୁଦ୍ଦା କହୁଥିଲେ। ଏବେ ବି ନେତାମାନେ ଜନତାଙ୍କ ମୁଦ୍ଦା ଉଠଉଛନ୍ତି।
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 ନବୀନଙ୍କ ବିରୋଧୀ ଦଳମାନେ ତାଙ୍କ ସମୟରେ କ'ଣ କ'ଣ ହେଇଛି, ମାନେ ହେଇପାରିନି କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ଦଳ ବି ଆମେ କ'ଣ କରୁଛୁ କହୁଛନ୍ତି। କିନ୍ତୁ ତାକୁ ଗଣମାଧ୍ୟମ ସାଇଡ୍ କରିଦେଉଛି।
ଆପଣଙ୍କ ଦଳ କାହିଁ ଜିତୁନି, ଆପଣଙ୍କ ଦଳ କେତେ ସିଟ୍ ଆଣିବ? ୟା ଦ୍ୱାରା କ'ଣ ହେଉଛି, ଲୋକଙ୍କ ମୁଦ୍ଦାକୁ ଲୋକଙ୍କ ପ୍ରତି ଗୋଟେ ଧୋକା ହେଉଛି। ବଡ଼ ନିନ୍ଦ, ମାନେ ଦୁଃଖଜନକ କଥା। ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟ, ଏଠି ଆସ୍ପିରେସନ୍ ଲୋକଙ୍କର କ'ଣ ଅଛି, ଆସ୍ପିରେସନ୍ ଲେଭେଲ୍, ଲୋକଙ୍କର ଆକାଂକ୍ଷା କ'ଣ ଅଛି? ବିଜୁ ଜନତା ଦଳ କହୁଛି 2000 ମସିହାରେ ଏଇଆ କରିଥିଲା ରାଜ୍ୟର, ଏବେ ଆମେ ଏଇଆ କରିଛୁ।
ସେତେବେଳେ 20,000 କୋଟିର ବଜେଟ୍ ହଉଥିଲା, ବର୍ତ୍ତମାନ ଆମେ 2 ଲକ୍ଷ କୋଟିର ବଜେଟ୍ କରୁଛୁ।
କିନ୍ତୁ ସେ 1975 ମସିହାର ବଜେଟ୍ ଠାରୁ 2000 ମସିହାର ବଜେଟ୍ ବଡ଼ ଥିଲା।
ବଡ଼ ଥିଲା।
ତେଣୁ ଏଥିରେ କଥା ନୁହେଁ, କଥା ହେଉଛି ଆମେ 30ଟା ରାଜ୍ୟ ଭିତରେ ଆମର ପୋଜିସନ୍ ସେତେବେଳେ କ'ଣ ଥିଲା, ଏବେ କ'ଣ ଅଛି। ଏ ପ୍ରକାର ଆଲୋଚନା ଇଲେକ୍ସନ୍ ଟାଇମ୍ରେ ଯଦି ଏସବୁ ଆଲୋଚନା ହେବନି, ପରଫର୍ମାନ୍ସ ଉପରେ, ଡେଭଲପମେଣ୍ଟ ଉପରେ ଆଲୋଚନା ହେବନି, ତାହେଲେ କ'ଣ ହେବ? ବାଧ୍ୟ ହୋଇ ପଲିଟିକାଲ ପାର୍ଟିମାନେ ବଡ଼ ବଡ଼ ହୋର୍ଡ଼ିଂ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟର ଛାଡ଼ୁଛନ୍ତି, କାରଣ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏସବୁ ଆଲୋଚନାକୁ ଜାଗା ଦିଆହେଉନି।
ଆଲୋଚନା ଭିତରେ ଆମେ ଆପଣଙ୍କର ବିଭିନ୍ନ ଯେଉଁ ସାମାଜିକ ଗଣମାଧ୍ୟମର ପୋଷ୍ଟ ରହୁଛି, ତାକୁ ଯଦି ଅନୁଶୀଳନ କରିବା, ଆମେ ଦେବା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ବି ଯେଉଁ ରାଜନୈତିକ ବିଚାର ବା ରାଜନୈତିକ ପାର୍ଟିରେ ବିଶ୍ୱାସ କରୁଛନ୍ତି, ତାଙ୍କର ଯେଉଁ ମଡେଲଟି ଥିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ପର୍ଯ୍ୟବସିତ ଥିଲା। ରାଜ୍ୟ ସରକାର ବର୍ତ୍ତମାନ ଦେଖିଥିବେ ଆପଣ, ଖବରକାଗଜ ହଉ, ଟିଭିରେ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଗୋଟେ ବିରାଟ ପ୍ରଚାର ହେଉଛି ଏବଂ ତା ଦ୍ୱାରା ଲୋକ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଆପଣ ତାର ଗୋଟେ କ୍ରିଟିକାଲ ଆନାଲିସିସ୍ କରିଥିଲେ ଯେ ଏଇଟା ଆମର ସଫଳତା ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ସଫଳତା ନୁହେଁ। କ'ଣ ସେ କ୍ରିଟିକାଲ ପଏଣ୍ଟ ଗୁଡ଼ାକ ଆପଣ ଉଠାଇବାକୁ ଚାହୁଁଛନ୍ତି ଯେ ଏଇଟା ଆମର ସଫଳତା ନୁହେଁ, ଏଇଟା ଗୋଟେ ବିଫଳତା?
ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଷୟରେ ମୁଁ ତିନି ଚାରୋଟି କଥା କହିବି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗିଲା, ସେତେବେଳେ ସରକାରଙ୍କ ତରଫରୁ ହୋର୍ଡ଼ିଂ ମରା ହେଲା, ପ୍ରତ୍ୟେକ ମାସରେ ଆମେ 100 କୋଟି ଟଙ୍କା ଦେଉଛୁ। ମାନେ ସାଧାରଣ ଲୋକ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରୁନଥିଲେ ଯାଉଛନ୍ତି। ଏବେ କ୍ଲେମ୍ ହେଉଛି 225 କୋଟି ଟଙ୍କା ଦେଉଛୁ। ତା ଅର୍ଥ ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ ଉପରେ ଡିପେଣ୍ଡେନ୍ସ ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲିଛି।
ଏଇଟା ଭଲ ଲକ୍ଷଣ ନୁହେଁ।
ଭଲ ଲକ୍ଷଣ ନୁହଁ।
ପ୍ରାଇଭେଟ୍ ହସ୍ପିଟାଲରେ ଯେପର୍ଯ୍ୟନ୍ତ ବେଡ୍ ଆଡ଼ମିସନ୍ ନ ହୋଇଛ, ସେ ପର୍ଯ୍ୟନ୍ତ ସରକାର ପଇସା ଦେବେନି। ବେଡ୍ ଆଡ଼ମିସନ୍ ଯେତେବେଳେ ହସ୍ପିଟାଲ ମାଲିକ ଦେଖୁଛି ୟା ପରେ ବେଡ୍ ଆଡ଼ମିସନ୍ ପରେ ଯାହା ପଇସା ମିଳିବ ସରକାର ଦେବେ, ତା ପୂର୍ବରୁ ରୋଗୀକୁ ଚନ୍ଦେଇ ଦିଅ। ଯେତେ ଟେଷ୍ଟ, ଯେତେ ପ୍ରକାର ମହଙ୍ଗା ଟେଷ୍ଟ ଅଛି, 20-25 ହଜାର ଟଙ୍କାର ମହଙ୍ଗା ଟେଷ୍ଟ ତାଠୁ କରେଇ ନେଉଛନ୍ତି।
ଗୋଟେ ଲାଭଖୋର ମାନସିକତା ରହୁଛି ସେଇଠି।
ରହିବ। ତାଙ୍କ ସେମାନେ ଲାଭ କରିବା ପାଇଁ ଅଛନ୍ତି। ଯେତେବେଳେ ଦିଲ୍ଲୀ ସରକାର ଅନଲିମିଟେଡ୍ ରଖିଛନ୍ତି, ପ୍ରାଇଭେଟ୍ ହସ୍ପିଟାଲର ଅନଲିମିଟେଡ୍ ଟ୍ରିଟମେଣ୍ଟ ହେଇପାରିବ, କାର୍ଡ଼ ନାହିଁ, ଯେକୌଣସି ଲୋକ ହେଇପାରିବ, ବର୍ଷକ ଯେତେ ହେଇପାରିବ। ସେଠି ଯଦି 5 ବର୍ଷରେ ତାଙ୍କର 168 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତମର ଏଠି ମାସକୁ 225 କୋଟି ଟଙ୍କା କାହିଁ ଖର୍ଚ୍ଚ ହେଉଛି? ତା ଅର୍ଥ ତମର ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମୁଁ କହୁନି ସେଠି ସବୁ କିଛି କେଜରିୱାଲ କରିଦେଇଛନ୍ତି, ତା ପୂର୍ବରୁ ଶିଲା ଦୀକ୍ଷିତଙ୍କ ଟାଇମ୍ରେ ବି ହେଇଛି। ତମର ଏଠି ଇନଫ୍ରାଷ୍ଟ୍ରକ୍ଚର କରିନ। 25 ବର୍ଷ ପରେ ଗୋଟେ ଯେଉଁ ଜମ୍ପଟା କରିବା କଥା, ଡେଭଲପମେଣ୍ଟଟା, ତା ହେଇନି। ଆମେ ସେତେବେଳେ ଦୌଡ଼ରେ ଆମେ ଯେଉଁ ପୋଜିସନରେ ଥିଲୁ, ଏବେ ବିଭିନ୍ନ ରିପୋର୍ଟ ଆସୁଛି ସେଇ ପୋଜିସନରେ ଥିଲୁ।
ପୋଜିସନ ଅଛି।
କିନ୍ତୁ କଥା ହେଲା, ମୁଁ ଯେଉଁଟା କହୁଛି, 168 କୋଟି ଟଙ୍କା ଦିଲ୍ଲୀ ସରକାର ଖର୍ଚ୍ଚ କରୁଛି, ତମର ଏଠି ମାସକୁ କାହିଁ 225 କୋଟି ଟଙ୍କା ଖର୍ଚ୍ଚ କରୁଛି? ଏ କ୍ଲେମ୍ଟା ଏଠି ପ୍ରମୁଖ ପାର୍ଟି କରିପାରୁନାହାନ୍ତି। ବିଜେପି କେବଳ କେବେ ତା ଶାସିତ ରାଜ୍ୟର ହଁ, ଆୟୁଷ୍ମାନ ସାଙ୍ଗରେ କ'ଣ କମ୍ପାରିଜନ୍ ହେବ?
ଆୟୁଷ୍ମାନ ଯୋଜନା କାହିଁ ଲାଗୁ ହେବ?
ଆୟୁଷ୍ମାନ ତ ଖରାପ ବୋଲି ସେମାନେ ଜାଣିଛୁ। ସେମାନେ ଏଠି କହିପାରୁନାହାନ୍ତି, ଉତ୍ତରପ୍ରଦେଶରେ ଆମେ ଏଇଆ କରିଛୁ, ଓଡ଼ିଶାରେ କାହିଁ କରିନୁ? ମଧ୍ୟପ୍ରଦେଶରେ ଏଇଆ କରିଛୁ, ଓଡ଼ିଶାରେ କାହିଁ କରିନ? ତେଣୁ ସେମାନେ ଏଠି ଗୋଟେ ସଂକୁଚିତ କରାଯାଇଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛୁ। ଆରେ କମ୍ପେୟାର କର ନା, ତମେ ଅଲଗା ଷ୍ଟେଟ୍ ସାଙ୍ଗରେ କମ୍ପେୟାର କର। ତମେ ଜାନକୀ ବାବୁଙ୍କ ସମୟ ସାଙ୍ଗରେ କମ୍ପେୟାର କରୁଛ। ଜାନକୀ ବାବୁଙ୍କ ଟାଇମ୍ରେ ଓଡ଼ିଶାରେ ଲୋକଙ୍କର ଯାହା କିଛି ଖର୍ଚ୍ଚ କରୁଥିଲେ ସ୍ୱାସ୍ଥ୍ୟ ବାବଦରେ, ସେ ବୋଝଟା ସରକାରଙ୍କ ଉପରେ ଥିଲା, ପ୍ରାଇଭେଟ୍ ବାଲାଙ୍କ ଉପରେ ନଥିଲା।
ନଥିଲା।
ଏବେ ତ ତମେ ପ୍ରାଇଭେଟ୍ ବାଲାଙ୍କୁ ଦେଉଛ, ପ୍ରାଇଭେଟ୍ ବାଲା ଟେଷ୍ଟ ଫେଷ୍ଟ କରି ଚନ୍ଦଉଛନ୍ତି।
ଆଉ ଗୋଟେ କଥା, ଏଇ ଭିତରେ ଯେତେବେଳେ ଆମେ ବଜେଟ୍ କଭର କରୁ, ବିଭିନ୍ନ ବାର୍ଷିକ ରିପୋର୍ଟ ପଢ଼ୁ ସ୍ୱାସ୍ଥ୍ୟ ବିଭାଗର, ଆପଣ ବି ବେଳେବେଳେ ପଢ଼ିଥିବେ, ମେଡ଼ିକାଲ କଲେଜ ନବୀନ ଆସିବା ପୂର୍ବରୁ ମାତ୍ର ଥିଲା ତିନିଟା, ବର୍ତ୍ତମାନ ମେଡ଼ିକାଲ କଲେଜ ସଂଖ୍ୟା ବହୁତ ଦ୍ୱିଗୁଣିତ ହେଇଛି। ଆଉ ତେଣୁକରି ହସ୍ପିଟାଲ ସଂଖ୍ୟା ତ ବଢ଼ିଥିବ, ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଛି, ତା ସତ୍ତ୍ୱେ ଏଇ ଯେଉଁ ପ୍ରାଇଭେଟ ଡିପେଣ୍ଡାନ୍ସି ବଢ଼ିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆକୁ କେମିତି ତର୍ଜମା କରିବେ?
ନା, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସମୟରେ ମେଡ଼ିକାଲ କଲେଜ ବଢ଼ିଛି, ଏକଥା ମୁଁ ଅସ୍ୱୀକାର କରୁନି। କିନ୍ତୁ କେଉଁ ଜିନିଷଟା ଭଲ କି ମନ୍ଦ ସେଇଟା କମ୍ପାରିଜନ୍ କରାଯାଏ। ଆମକୁ ମେଡ଼ିକାଲ କଲେଜ କରିବା ପାଇଁ 25 ବର୍ଷ ଲାଗିଗଲା। ମେଡ଼ିକାଲ କଲେଜ ଅପେକ୍ଷା ଓଡ଼ିଶାରେ ସବୁଠୁ ବଡ଼ ଆବଶ୍ୟକତା ହେଲା primary health centre.
PSC.
PHC ଯଦି କରିବ, ଉନ୍ନତମାନର କରିବ, ଦିଲ୍ଲୀର ମହଲା କ୍ଲିନିକ୍ ଭଳିଆ କରିବ, ଆଡ଼ଭାନ୍ସ ଟ୍ରିଟମେଣ୍ଟ ହେବ, ରୋଗର ଅର୍ଲି ଡିଟେକ୍ସନ୍ ହେବ। ତା ନହେଲେ କ'ଣ ହେବ? ଜଣେ ସ୍ତ୍ରୀ ଲୋକର ମୁଣ୍ଡ ବିନ୍ଧୁଥିବ, ସେ ତାକୁ ସହିକି ଥିବ, ଆସ୍ପ୍ରିନ୍ ଖାଇବ ଖାଇବ ଖାଇବ, ଲାଷ୍ଟକୁ ଅତିରିକ୍ତ ହେଲେ ଯେତେବେଳେ ଭୁବନେଶ୍ୱର ଆସିବ, ତାକୁ ଡାକ୍ତର କହିବ ତୁମର ହେଇଛି କ୍ୟାନ୍ସର।
କ୍ୟାନ୍ସର ହେଇଛି।
ଯଦି ସେ ଜାଗାରେ PHC ଥାନ୍ତା, ଆଧୁନିକ PHC,
ଆମେ ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକର ଲୋଡ କମେଇ ପାରନ୍ତେ।
ଲୋଡ କମେଇ ପାରନ୍ତେ। ସେ ଉପରେ କେହି ପ୍ରଶ୍ନ ହେଉନି ଓଡ଼ିଶାରେ ଏ ବିଷୟରେ। ମୋ କହିବା କଥା, ଇଲେକ୍ସନ୍ ଟାଇମ୍ରେ ତ ଏସବୁ ଆଲୋଚନା ହେବା କଥା ନା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଭୁବନେଶ୍ୱର ଏମ୍ସ ହେଲା ପରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଲୋକମାନଙ୍କର ଗହଳି ଏମ୍ସକୁ ଆସିବାକୁ ପଡ଼ିଲା। ତେଣୁକରି UPA ସରକାରଙ୍କ ସମୟରେ ଏକ ଡିସିସନ୍ ନିଆହେଇଥିଲା ଯେ ବାଲେଶ୍ୱରରେ ଗୋଟେ ଏମ୍ସର ସ୍ୟାଟେଲାଇଟ୍ ସେଣ୍ଟର କରାଯିବ। କିନ୍ତୁ ସେ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନି। ଏହି ପ୍ରସଙ୍ଗକୁ ନା ଏଠାକାର ଶାସକ ଦଳ ମୁଦ୍ଦା କରିଛି, ନା ବିଜେପିର ସ୍ଥାନୀୟ MP କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଥିବା ଲୋକମାନେ ତାକୁ ଇଏ କରିଛନ୍ତି। କାରଣ ଏମ୍ସ ସ୍ୟାଟେଲାଇଟ୍ ସେଣ୍ଟର ଯଦି ଗୋଟେ ଉତ୍ତର ଓଡ଼ିଶାର ନର୍ଥ ଜୋନ୍ରେ ହେଇପାରିବ, ଏଇ ଏମ୍ସରେ ଉପରେ ପଡ଼ୁଥିବା ରୋଗୀଙ୍କ ଚାପ ବହୁତ କମିପାରିବ। ଆଉ ଏଇ ପ୍ରସଙ୍ଗଟି ସଦାବେଳେ ମୁଖ୍ୟ ସ୍ରୋତ ଗଣମାଧ୍ୟମ ଏବଂ ମୁଖ୍ୟ ରାଜନୈତିକ ପାର୍ଟି ଗୁଡ଼ିକ ନିଜ ଏଜେଣ୍ଡାରୁ ବା ଆଲୋଚନାରୁ ଦୂରେଇକି ରଖିଛନ୍ତି। ଦ୍ୱିତୀୟରେ ଆମେ ଯିବା ଶିକ୍ଷା ବ୍ୟବସ୍ଥାରେ। ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର, ଭାରତବର୍ଷର କୌଣସି ୟୁନିଭର୍ସିଟି ବି ବିଶ୍ୱର 100 ୟୁନିଭର୍ସିଟିରେ ଆସିପାରୁନି। ଓଡ଼ିଶାର ଶିକ୍ଷାରେ ପ୍ରାଇଭେଟ୍ ଶିକ୍ଷା ବହୁତ ବଢ଼ିଛି, କିନ୍ତୁ ଶିକ୍ଷାର ସ୍କିଲ୍ ଡେଭଲପମେଣ୍ଟ ଯେମିତି ହେବା କଥା ତା ଗୋଟେ ହେଇନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି ଯେ ଓଡ଼ିଶାର ଶିକ୍ଷା କହିଲେ ଆମେ ଏବେ ଯଦି ରିସେଣ୍ଟଲି 2 ବର୍ଷର ସରକାରଙ୍କ କାର୍ଯ୍ୟକଳାପକୁ ଦେଖିବା, ପ୍ରାଇମେରୀ ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ରୂପାନ୍ତରଣରେ ସେ ଗୁରୁତ୍ୱ ଦେଉଛନ୍ତି, ଯେଉଁଟା ବି ଦେଖାଯାଉଛି ସ୍ମାର୍ଟ କ୍ଲାସରୁମ୍ ଇଏ କରୁଛନ୍ତି, ତାପରେ ଟିଚର ନିଯୁକ୍ତି ବି କିଛି କରିଛନ୍ତି। ସାମଗ୍ରିକ ଭାବେ ଶିକ୍ଷାର ଯେଉଁ ବିକାଶକୁ ନେଇକି ଯେଉଁ ରାଜ୍ୟ ସରକାରଙ୍କର କ୍ଲେମ୍ ରହିଛି, ସେଇ ପ୍ରସଙ୍ଗରେ ସେ କହୁଛନ୍ତି ଶିକ୍ଷା ବ୍ୟବସ୍ଥା ଉନ୍ନତି କରିଛନ୍ତି, ତାକୁ ଆପଣ କେମିତି ତର୍ଜମା କରୁଛନ୍ତି?
ନା, ଏକଥା ସତ ଯେ ଗତ 2-3 ବର୍ଷ ହେଲା ରାଜ୍ୟ ସରକାର ରୂପାନ୍ତରକରଣ ଯୋଜନାରେ ସେ ମୋ ସ୍କୁଲ ଯୋଜନା ଏମିତି ସବୁ ଯୋଜନା କରିକି କିଛିଟା ହଲଚଲ ହେଇଛି। କିନ୍ତୁ ଏବେ ଯାହା କରୁଛନ୍ତି ସେଇଟା 2004 ମସିହାର ଆବଶ୍ୟକତା ଠାରୁ ବି କମ୍। 2025ର ଯେଉଁଟା ହେବା କଥା ତାଠୁ ଆମେ ବହୁତ ଦୂରରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଟୁଲ୍, ଆଉ ଯେତେବେଳେ ଇକୋନୋମିଟା, ୱାର୍ଲଡ ଇକୋନୋମିଟା ଓପନ୍ ଅପ୍ ହେଇଗଲା, ତମେ ଗୋଟେ ଏନକ୍ଲୋଜଡ ଏରିଆରେ କିଛି କରିପାରିବନି।
କରିପାରିବ।
ତମର କମ୍ପିଟିସନ ବର୍ତ୍ତମାନ ୱାର୍ଲଡ ସାଙ୍ଗେ, ମାର୍କେଟ ସହିତ।
ୱାର୍ଲଡ ମାର୍କେଟ ସହିତ। ଯେମିତି ଆମେ ଏମିତି ଆଲୋଚନା କରୁଛେ, ୟୁଟ୍ୟୁବରେ ପକେଇଦେଲେ ଯେକୌଣସି ଲୋକ ତାକୁ ଦେଖିପାରିଲା, କମେଣ୍ଟ ଦେଇପାରିଲା, ଆମକୁ ଗାଳି କରିପାରିଲା, ସବୁ କରିପାରିଲା।
ଦେଖିପାରିଲା, ଟିଚରଙ୍କ ଶିକ୍ଷାର ମେନ୍ ଜିନିଷ ହେଲା ଟିଚର।
ଟିଚର।
ତାଙ୍କୁ ଆଉଟଡେଟେଡ୍ ସିଲାବସ୍ ଆଜି ପର୍ଯ୍ୟନ୍ତ ସେ ପଢ଼ୁଛନ୍ତି। ତାଙ୍କ ଟ୍ରେନିଂରେ ସବୁ କିଛି ଚେଞ୍ଜ ହେଇନି। ତାଙ୍କର ଆର୍ଥିକ ପ୍ରକାର ଯେଉଁ ପ୍ରଗତି ହେବା କଥା, ଗୁଡ଼ାଏ ପ୍ରକାର ଟିଚର ରଖିଛନ୍ତି, ଥୋକେ ଥୋକେ କରିକି ତାଙ୍କୁ ଦେଉଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଓରିଏଣ୍ଟେସନ୍ ହେଉଛି, କେବଳ ମିଡ଼ିଆ ପାଇଁ ହେଉଛି। ଯାହାଟା ବି କରୁଛନ୍ତି, ଏସବୁ 2004 ସୁଦ୍ଧା ହେଇଯିବାର ଥିଲା। ଦେଖନ୍ତୁ, କୃଷି, ଓଡ଼ିଶାର 55% ଶ୍ରମିକ କୃଷି ଉପରେ ନିର୍ଭର କରୁଛନ୍ତି। This is a bad picture, କାରଣ ଜମି ବଢ଼ୁନି।
ଜମି ବଢୁନି।
ଏମାନେ ବଢ଼ୁ, ତେଣୁ ତାଙ୍କୁ ଜମି ହ୍ରାସ ପାଉଛି।
ଜମି ହ୍ରାସ ପାଉଛି।
ତାଙ୍କୁ ସେମାନେ ଯେଉଁ ଡିପେଣ୍ଡ କରିବା କଥା ଇଣ୍ଡଷ୍ଟ୍ରି ଉପରେ, ସର୍ଭିସେସ୍ ଉପରେ, ସେଥିପାଇଁ ଆମର ମ୍ୟାନ୍ ପାୱାର ରେଡ଼ି ନାହିଁ। ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରୁଛୁ ସେ ସଫିସିଏଣ୍ଟ ନୁହେଁ ବର୍ତ୍ତମାନର ନିଡ଼୍କୁ ଦେଖିବାକୁ ଗଲେ। ତେଣୁ ଶିକ୍ଷା ଦିଗରେ ସେ ଯାହା କହୁଛନ୍ତି, ବର୍ତ୍ତମାନ ତିନିକ ପଣିକିଆ ଘୋଷୁଛନ୍ତି। ଦୁଇକ ପଣିକିଆ ଆଗ ଘୋଷୁଥିଲେ, ଏବେ ତିନିକ ପଣିକିଆକୁ ଆସିଛନ୍ତି। 25କ ପଣିକିଆ ବହୁତ ଦୂରରେ ଅଛି। ସେ ବିଷୟ ବି ଏଠି ଆଲୋଚନା ହେବା କଥା। ବିଜେପିର ଅଫର କ'ଣ ଶିକ୍ଷା ବାବଦରେ?
ଶିକ୍ଷା ବାବଦରେ।
ତମେ ଆଉ କେଉଁ ଷ୍ଟେଟ୍ର କରିଛ କି? ସେ ବିଜେପି ବାଲାଙ୍କୁ ଏ କଥା ପଚାରିଲ, ସେ କହିବେ ଆମ ଓଡ଼ିଶା କଥା ପକାଅ। ଆରେ, ତମେ ଯଦି ଆଦିତ୍ୟ ଯୋଗୀକି ଆଣିକି ଏଠି ଇଲେକ୍ସନ ପ୍ରଚାର କରିପାରିବ, ଆଦିତ୍ୟ ଯୋଗୀ କ'ଣ ଉତ୍ତରପ୍ରଦେଶରେ କରିଛି, ତମେ ଓଡ଼ିଶାରେ ସେଇଟା ଅଫର କରିବାକୁ ଯାଉଛ, ସେଇଟା କୁହ।
ବିଜେପି ବି ଅଫର କରିବା ଉଚିତ, କାରଣ ତାଙ୍କର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ସିଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ତେଣୁକରି ଶିକ୍ଷା କ୍ଷେତ୍ରରେ ତାଙ୍କର ଗୋଟେ ଇସ୍ତାହାର ରହିବା କଥା। ନ୍ୟାସନାଲ ଏଜୁକେସନ ପଲିସି ଉପରେ ସେମାନେ କୁହନ୍ତି, କୋଉଠି ଗୋଟେ ପଢ଼ା ହେଇଥିଲା ଯେ ନ୍ୟାସନାଲ ଏଜୁକେସନ ପଲିସି ଆପଣ କେମିତି ପାଠଟା କଣ୍ଟିନ୍ୟୁ କରିବେ ତା ଉପରେ ଯେତିକି ଗୁରୁତ୍ୱ ଦିଆଯାଇନି, ଆପଣ କେତେ ଏକ୍ଜିଟ୍ କରିପାରିବେ ତା ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ଆଉ ଆପଣ ୟୁନିଭର୍ସିଟି ଶିକ୍ଷା ଆପଣଙ୍କ ସମୟରେ ଦେଖିଥିବେ, ସେତେବେଳର ପାରିପାର୍ଶ୍ୱିକ ପରିସ୍ଥିତି, ଭାରତ ସରକାରଙ୍କ ବ୍ୟବସ୍ଥା ନେଇକି ବର୍ତ୍ତମାନର ୟୁନିଭର୍ସିଟି ଶିକ୍ଷା ଭିତରେ କ'ଣ ତାରତମ୍ୟ ଅନୁଭବ କରୁଛନ୍ତି?
ଦେଖନ୍ତୁ, ନ୍ୟାସନାଲ ଏଜୁକେସନ ପଲିସିକୁ ଏଇଟା ଚତୁର୍ଥ ବର୍ଷ ହେଇଗଲା। କିଛି ପରିବର୍ତ୍ତନ ଗ୍ରାଉଣ୍ଡରେ ଦେଖୁଛନ୍ତି?
ନା।
ନା।
ଆଖି ଦୃଶ୍ୟ ପରିବର୍ତ୍ତନ ସେମିତି କିଛି ପରିଲକ୍ଷିତ ହୋଇନାହିଁ।
କିଛି ନାହିଁ। ତମେ ତ ବଜେଟ୍ ଆଲୋକେସନ ବଢ଼ଉନ ନା। ଆଖି ଦୃଶ୍ୟା ଯେମିତି ଆମ୍ ଆଦମୀ ପାର୍ଟି ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଯେତେବେଳେ ପ୍ରଥମ ଆସିଲା, ପ୍ରଥମ ଥର ପାଇଁ କହିଲା ଆମେ 25% ବଜେଟ୍ରେ ଖର୍ଚ୍ଚ କରିବୁ।
25%।
ତମର ସେମିତି ବଜେଟ୍ ଆଲୋକେସନ ବଢ଼ାଉନ। ଖାଲି ସାଂସ୍କ୍ରିଟ ପଢ଼ା ହେବ, ସ୍ଥାନୀୟ ଭାଷାରେ ପଢ଼ା ହେବ, ଏ କ୍ଲାସଟାକୁ ନେଇ
ଇଞ୍ଜିନିୟରିଂ ଶିକ୍ଷାଟା ଓଡ଼ିଆରେ ଦିଆହବ।
ଏଥିରେ କିଛି ମତଲବ ନାହିଁ। ତମେ ବାକି ଆଉ ଗୋଟେ କଥା, ଶିକ୍ଷାଟା ମେନଲି ରାଜ୍ୟ ସରକାର ଅଧୀନରେ।
ରାଜ୍ୟ ସରକାରଙ୍କ ଅଧୀନରେ।
କେନ୍ଦ୍ର ସରକାର ଅଧୀନରେ କେତେଟା ସେଣ୍ଟ୍ରାଲ ସ୍କୁଲ, କେତେଟା ୟୁନିଭର୍ସିଟି, ତା ଛଡ଼ା କେନ୍ଦ୍ର ସରକାର। କିନ୍ତୁ କେନ୍ଦ୍ର ସରକାର ସେ ଟଙ୍କାଟା ଦଉ ରାଜ୍ୟକୁ। ସେ ତାଙ୍କର ଗୋଟେ ନିଜସ୍ୱ ବ୍ରାଣ୍ଡ ଚଲେଇଛନ୍ତି ପିଏମ୍ ଶ୍ରୀ। କ'ଣ ମିଳିବ ସେଥିରୁ? ଆଜିକା ୱାର୍ଲଡ ଇକୋନୋମି ଯାହା ଡିମାଣ୍ଡ କରୁଛି, ଭାରତ ଡେଭଲପ୍ ହେବ ଯଦି ଏକ୍ସପୋର୍ଟ ତାର ବଢ଼ିବ। ଭାରତର ଲୋକଙ୍କର ଏତେ କ୍ରୟ ଶକ୍ତି ନାହିଁ ଯେ ଭାରତ ମାର୍କେଟ ଉପରେ ଡିପେଣ୍ଡ କରି ଭାରତର ଇଣ୍ଡଷ୍ଟ୍ରି ବଢ଼ିବ। ଏକ୍ସପୋର୍ଟ କ୍ୱାଲିଟି ବଢ଼େଇବାକୁ ହେଲେ ଶିକ୍ଷାର କ୍ୱାଲିଟି ବଢ଼େଇବାକୁ ପଡ଼ିବ, ସ୍ୱାସ୍ଥ୍ୟର କ୍ୱାଲିଟି ବଢ଼େଇବାକୁ ପଡ଼ିବ। ଆମେ ମେସିନ୍ ଯେତେ କିଣିବା, କିନ୍ତୁ ହ୍ୟୁମାନ୍ ଯଦି ଡେଭଲପ୍ ନ ହେଉଛି, ହେବନି। କିନ୍ତୁ ଏକଥା ମୋ କହିବା ଅପେକ୍ଷା ରାଜନୀତିଆ ଖରାପ, ରାଜନୀତିଆ ଚୋର, ରାଜନୀତିଆ ସବୁ ସବୁ ତ କହିସାରିଛ। ଏବେ ସାମ୍ବାଦିକମାନେ ତମେ କୁହ। ତା କହୁନାହାନ୍ତି। ଆମେ ଯଦି କହୁଛୁ, ଫଟ କିନି ପ୍ରଶ୍ନ ଆସୁଛି, ତମର ଏଥର କେତେ ପାଇବ?
ତମର ରାଜନୈତିକ ଷ୍ଟେକ୍ କିଛି ନାହିଁ, ତମେ ଏଇ କଥା କାହିଁ କହୁଛ?
କାହିଁ କହୁଛ? ଏ କଥା ଉଠାଉନାହାନ୍ତି, ଜନତାଙ୍କୁ ମାନେ ତାଙ୍କ ମୁଦ୍ଦାରୁ ଦୂରେଇ ଦେଉଛନ୍ତି। ଆପଣ ଦେଖୁନାହାନ୍ତି, ନବରଙ୍ଗପୁରରେ ଭୋଟିଂ ପରସେଣ୍ଟେଜ ଅଧିକା ହେଉଛି, ଭୁବନେଶ୍ୱରରେ କାହିଁ ହେଉନି?
କାହିଁ ହଉନି? 50% ତଳକୁ ହଉଛି।
ଭୁବନେଶ୍ୱର ଲୋକ ଯାଉଛନ୍ତି ଯେ ପ୍ରକୃତରେ ଆମେ ସାଟିସ୍ଫାଏଡ୍ ନୁହେଁ, ଭୋଟ ଦେଇ କିଛି ଲାଭ ନାହିଁ।
ଲାଭ ନାହିଁ।
ନବରଙ୍ଗପୁର ବାଲା ଜାଣିନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଫନ୍, ମଜା।
ଡେମୋକ୍ରେସି ଗୋଟେ ଫେଷ୍ଟିଭାଲ।
ହଁ, ଫେଷ୍ଟିଭାଲ। ସେ ଆଇଛି କି ଜଗଦେବ, ଏବେ ଗୋଟେ କିଏ ଜଏନ୍ କଲେ।
ପ୍ରଶାନ୍ତ ଜଗଦେବ।
କ'ଣ ସେ ମହତ୍ ବାଣୀ କହିଥିଲେ? ତାଙ୍କଠୁ କ'ଣ ଆଶା କରାଯିବ? କାହିଁ ସେ ଲୋକଟି ଇମ୍ପୋର୍ଟାଣ୍ଟ? ଗତ ଥର ଜିତିଥିଲା, ସେଥର ଜିତିଥିଲା, ଏଇଆ। ଆରେ, ଲୋକଙ୍କର ଏଥିରେ ଯାଏ ଆସେ କ'ଣ ଅଛି?
କୁହାଯାଉଛି ଯେଉଁ ଗଣମାଧ୍ୟମ, ସେମାନେ ବେଶୀ ଟିଆରପିକୁ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କର ଯେଉଁମାନେ ମାଲିକାନା ସତ୍ତ୍ୱ ଯେଉଁମାନେ ରଖିଛନ୍ତି, ସେମାନେ ବ୍ୟବସାୟକୁ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ସେମାନେ ଯେଉଁଠୁ ବ୍ୟବସାୟିକ ଫାଇଦା ପାଉଛନ୍ତି, ସେଇ ହିସାବରେ ହିଁ ସେମାନେ ତାଙ୍କର ଏଜେଣ୍ଡା ରହୁଛି, ସେଇ ହିସାବରେ ସେଇ ପ୍ରସଙ୍ଗଟିକୁ ନେଉଛନ୍ତି, ଯେଉଁ ଫଳରେ ସେମାନେ ଅଧିକ ଭ୍ୟୁ ପାଇବେ, ବ୍ରଡ଼କାଷ୍ଟରଙ୍କୁ ଇଏ କରିପାରିବେ। ହୁଏତ ଆମ ଆଲୋଚନାକୁ ଆଜି କେହି ସ୍ପନ୍ସରସିପ୍ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଯଦି ଏଠି ଆଉ କୌଣସି ବିଷୟରେ ଗୋଟେ ଆଲୋଚନା କରାଯାଏ, କିଛି ଗୋଟେ ସେଲିବ୍ରିଟି ଆସନ୍ତି, ତାଙ୍କ ପାଇଁ ସ୍ପନ୍ସରସିପ୍ ବାହାରି ପଡ଼ିବ। ତେଣୁକରି ସେମାନେ କଥା କଥାରେ ଉଠେ ଯେ ମିଡ଼ିଆ ଇଣ୍ଡଷ୍ଟ୍ରି। ତେଣୁକରି ଇଣ୍ଡଷ୍ଟ୍ରି ମିନ୍ସ ଆପଣ ପ୍ରଥମରୁ କହିଦେଇଛନ୍ତି ଲାଭ। ତେଣୁକରି ସେଇ ହିସାବରେ ଦେଖୁଛନ୍ତି। ତାଙ୍କଠୁ ଆମେ ଏ ବିଷୟରେ ଆଶା କରିବା ବା କାହିଁକି?
ନା, ରବିଶ କୁମାରକୁ ସମସ୍ତେ ଜାଣିଛନ୍ତି। ରବିଶ କୁମାରକୁ କ'ଣ ଟିଆରପି ମିଳୁନି? ତାଙ୍କର ଫଲୋଅର ବହୁତ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ। ସେ ତ ଏଭଳି ସାମ୍ବାଦିକତା କରୁନାହାନ୍ତି।
ନା।
ଏମାନଙ୍କୁ କରି ଆସୁନି। ମୁଁ କହିବି ଯେ ଖାଲି ଇଲେକ୍ସନ କଥା ପଡ଼ିଲେ ଟିଆରପି ମିଳିବ, ଲୋକଙ୍କ ମୁଦ୍ଦା କଥା ପଡ଼ିଲେ ଟିଆରପି ମିଳିବନି, ଏଇଟା ଭୁଲ କଥା।
ଭୁଲ କଥା।
ଲୋକଙ୍କ ମୁଦ୍ଦା କଥା ଏମାନେ ଉଠେଇବା ତାଙ୍କର ଏମାନେ ଜାଣି ଭୁଲି ଯାଇଛନ୍ତି। ଗୋଟେ ଷ୍ଟାର୍କ ରିଆଲିଟି ଦେଖନ୍ତୁ, ଗୋଟେ ଜେନେରେସନ୍ ପାର ହେଇଗଲା, ବୋଧେ ଅଧିକାଂଶ ସାମ୍ବାଦିକ ବି ଜାଣୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବି ଇଣ୍ଟରଭ୍ୟୁ ନିଆଯାଏ। ଆଜିକା ଲୋକ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ଇଣ୍ଟରଭ୍ୟୁ ଦିଅନ୍ତିନି, ପ୍ରେସ୍ କନଫରେନ୍ସ କରନ୍ତିନି। କରୁନାହାନ୍ତି। ଏସବୁ ହେଲେ ପ୍ରଶ୍ନ ପଚରାନ୍ତା। ତେଣୁ ଲୋକଙ୍କ ମୁଦ୍ଦା ଉଠେଇଲେ ଯେ ଟିଆରପି ମିଳିବନି, ସେଟା ଭୁଲ। ସନ୍ଦୀପ ଚୌଧୁରୀ, ବହୁତ ଲୋକ ଦେଖୁଛନ୍ତି ତାଙ୍କୁ। ସେ ତ ଲୋକଙ୍କ ମୁଦ୍ଦା ଉଠଉଛନ୍ତି। ରବିଶ ଉଠଉଛନ୍ତି।
ରବିଶ କୁମାରଙ୍କୁ ଦେଖୁଛନ୍ତି।
ଆପଣଙ୍କୁ କରି ଆସୁନି। ତାପରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଗଲା ପରେ ବହୁତ ଲୋକ ସାମ୍ବାଦିକତାରେ ବି ପଶି ଆସିଛନ୍ତି। ଅଲଗା ପ୍ରଫେସନ୍ ଭଳିଆ ସାମ୍ବାଦିକତା ଭିତରେ ପ୍ରଫେସନ୍। ତାକୁ ସେମାନେ ନିଜର ଗୋଟେ ମିଶନ ବୋଲି ଭାବୁନାହାନ୍ତି, ଟଙ୍କା କମିବା। ଯେହେତୁ ସପ୍ଲାଇ ସାଇଡ଼୍ରେ ସାମ୍ବାଦିକ ଗୁଡ଼େ ଆସିଗଲେ, ଡିମାଣ୍ଡ କିନ୍ତୁ କମ୍। ଅଳ୍ପ ମିଡ଼ିଆ ସଂସ୍ଥା ଅଛି। ସେମାନେ ୟାଙ୍କୁ ଯଦି ଅଳ୍ପ ସାମ୍ବାଦିକ ଥାଆନ୍ତେ, ତାହେଲେ ସାମ୍ବାଦିକମାନେ ଅପର ହ୍ୟାଣ୍ଡରେ ରହନ୍ତେ, ମାଲିକ ଲୋ ହ୍ୟାଣ୍ଡରେ ରହନ୍ତା। ବର୍ତ୍ତମାନ ମାଲିକ ଡିକ୍ଟେଟ୍ କରୁଛି, କମ୍ ପଇସା ଦେବି, ତୁ ମୁଁ ଯାହା କହିବି ସେଇଆ ଦେଖିବ। ସେଇଆ ହେଇଯାଇଛି।
ସେଇଆ ହେଇଯାଇଛି। ଆମେ ଆଲୋଚନାର ଶେଷ ଭାଗକୁ ଆସି ସାରିଲେଣି। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରରେ ସରକାର ଅଛନ୍ତି ବିଜେପି ଲେଡ୍ ଏନଡିଏ।
ରାଜ୍ୟରେ ବିଜେପି ଲେଡ୍ ତାଙ୍କର ଓନ୍ ଗଭର୍ଣ୍ଣମେଣ୍ଟ ଅଛି। ବିପକ୍ଷରେ ଏଠି ବିଜେଡି, ବିଜେପି, କଂଗ୍ରେସ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଭବିଷ୍ୟତରେ କ'ଣ ହେବ ଆମେ କହିପାରିବାନି। କଂଗ୍ରେସ ଅଲମୋଷ୍ଟ ଅପୋଜିସନରେ 10 ଇୟର ହେଲା ଅଛି। ଆଉ ଇଣ୍ଡିଆ ଗଠବନ୍ଧନର ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି, ଯାହା ଆଖି ଦୃଶିଆ ନହେଲେ ବି ହେଇଛି। ଆପଣଙ୍କ ମତରେ କେଉଁ ସବୁ ପାଞ୍ଚଟି ପ୍ରସଙ୍ଗ ରହିଛି ଯାହାକୁ ନିର୍ବାଚନୀ ପ୍ରସଙ୍ଗ ଅନ୍ତତଃ ବିରୋଧୀ କରିବା ଉଚିତ ଏବଂ ଏଇ ଭୋଟ ହଉ କି ନ ହଉ, ତା ଉପରେ ଆଲୋଚନା, ବିତର୍କ ଏବଂ ହେବା ଉଚିତ? ସେଇ ପାଞ୍ଚଟି ପ୍ରସଙ୍ଗ ଆପଣ ସଂକ୍ଷେପରେ କହିବେ। ଏଇ ପାଞ୍ଚଟି ପ୍ରସଙ୍ଗ ଉପରେ ହିଁ 2024ର ଓଡ଼ିଶାର ନିର୍ବାଚନ ନିର୍ଦ୍ଧାରଣ ହେବା ଉଚିତ।
ଏଇଟା ସମସ୍ତଙ୍କୁ ଜଣା, ଲୋକମାନେ ବି ଜାଣିଛନ୍ତି। କୃଷି।
ଏଗ୍ରିକଲଚର।
ଏଗ୍ରିକଲଚରରେ ସରକାରଙ୍କ ରିପୋର୍ଟ ଆସିଛି, ଆମର ହାଉସ୍ ହୋଲ୍ଡ ଏଗ୍ରିକଲଚରାଲ ଇନକମ୍ରେ ଆମେ ଭାରତର ଲିଷ୍ଟ ଭିତରେ ତଳ ଆଡ଼ୁ ଦ୍ୱିତୀୟ।
ତଳ ଆଡ଼ୁ ଦ୍ୱିତୀୟ।
ତେଣୁ ଭିକେ ପାଣ୍ଡିଆନ ଯାହା କହିଲେ ମଧ୍ୟ it is a fact.
Fact.
କେବଳ ଆମର ଏଠି 85% ଛୋଟ ଚାଷୀ, ତାଙ୍କୁ ଧାନ ଫସଲରେ ଲଗେଇ ତେଣୁ ବେନିଫିଟେଡ୍ ହେଉନାହାନ୍ତି, ନମ୍ବର ୱାନ୍।
ଲଗେଇ ଦିଆଯାଇଛି।
ନମ୍ବର ଟୁ ହେଲା ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି।
ଆମର ଏଠି ମେଟାଲ ଇଣ୍ଡଷ୍ଟ୍ରି ମାତିଛି।
ଗୋଟେ କଥା, ଏଠି ଗୋଟେ କଥା ଖାଲି ମନେ ପକେଇବା। ଆମର ରସୁଲଗଡ଼ ଶିଳ୍ପାଞ୍ଚଳ ଅଛି, ପ୍ରାୟ କଟକ ଯାଏ, ସେଇପଟକୁ ଯାଏ, କାହିଁକି କୋଉଠି ତ କିଛି ଧୂଆଁ ବାହାରୁନି?
ଇଏ ତ ଗୋଟେ ଯୋଉ କୁହାଗଲା ନା, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କରୁଛୁ, ଓଡ଼ିଶା ପାଇଁ କରୁଛୁ, ଏଟା ଫାଲତୁ କଥା। ଭାରତର ସ୍ୱାର୍ଥ ଠାରୁ ଓଡ଼ିଶାର ସ୍ୱାର୍ଥ ଅଲଗା ନୁହେଁ।
ଅଲଗା ନୁହେଁ।
ଦେଶରେ ଡିମାଣ୍ଡ କମ୍ ଅଛି, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ପୁରା ବଢ଼ୁନି।
ବଢୁନି।
ସେମିତି ରହିଛି। ଆଉ ରସୁଲଗଡ଼ କ'ଣ ଭାରତରଠୁ ଅଲଗା?
ନା।
ଇଏ ଗୋଟେ ରାଜନୈତିକ ଗୋଟେ ବୟାନବାଜି ପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛୁ, ଏଟା ସବୁ ଫାଲତୁ କଥା।
ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆପଣ କେମିତି ଦେଖୁଛନ୍ତି?
ମାନେ ମୁଁ କହିବି
ସରକାର ଜାପାନ ଯାଇଥିଲେ, ମେକ୍ ଇନ୍ ଓଡ଼ିଶା ତିନିଥର ହେଲାଣି, ଆଉ ପ୍ରତିଦିନ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଟିଂ ବସୁଛି, ଏତେ ହୋଟେଲ ଶିଳ୍ପ ଗଢ଼ି ଉଠିଛି, ବହୁତ ଜିନିଷ ହେଉଛି। ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରିରେ ଉନ୍ନତି ନାହିଁ?
ହୋଟେଲ ଶିଳ୍ପରେ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ମିଳେନି। ମେଟାଲ ଇଣ୍ଡଷ୍ଟ୍ରିରେ ଯେଉଁ ଖଣି ଖାଦାନ ଯେଉଁ ହେଉଛି, ସେଠି ବି କ୍ୱାଲିଟି ଏମ୍ପ୍ଲୟମେଣ୍ଟ ମିଳେନି।
ଏମ୍ପ୍ଲୟମେଣ୍ଟ ମିଳେନି।
ଯେଉଁ ପ୍ରକାର ଆମର ଏଠି ଲୁହା ଉତ୍ପାଦନ ହେଉଛି, କିନ୍ତୁ ଟେବୁଲ ଫ୍ୟାନ୍ ଉତ୍ପାଦନ ହେଉଛି
ନା, ଆମେ ଅନ୍ୟ ଉପରେ ନିର୍ଭର କରୁଛୁ।
ନିର୍ଭର କରୁଛୁ।
ଆମ ଓଡ଼ିଶାର ଯାହା ସବୁ ଅଛି, ଖଣିଜ ସମ୍ପଦ ଭରପୁର ଅଛି। ଓଡ଼ିଶାର ଅର୍ଥନୀତି ଏବଂ ଯାହା ଆଭେଲେବିଲିଟି ରିସୋର୍ସ ଅଛି, ତାକୁ ନେଇକି କେଉଁ କେଉଁ ଶିଳ୍ପ ଉପରେ ସରକାର ଫୋକସ୍ କରିପାରିବେ ଆପଣଙ୍କୁ ଲାଗେ?
ନା, ଏଠି ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଇଷ୍ଟର୍ଣ୍ଣ ଜୋନ୍ରେ।
Eastern zone means Bihar, West Bengal, Jharkhand, Odisha.
ହଁ, ଏସବୁ ଜାଗାରେ ମୁଁ ଯେଉଁ ପ୍ରକାର କହୁଛି, ଫ୍ୟାନ୍ ତିଆରି ହେଉନି, ଟେଲିଭିଜନ ତିଆରି ହେଉନି, ଏସବୁ ଆମଠୁ ନେଇକରି ମେଟାଲ ସେମାନେ କରୁଛନ୍ତି।
ସେମାନେ କରୁଛନ୍ତି।
ଏଇଟା ଟ୍ରାଡିସନାଲି ହେଉନି। ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜ ଦରକାର। ଓଡ଼ିଶା ହାତରେ ନୁହେଁ, ହୁଏତ ଫାଇନାନ୍ସ କମିଶନ ସେଟାକୁ ଦେଖିବା କଥା। ମୋ କହିବା କଥା ହେଲା, ଏଠି ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିବା କଥା।
Government means state government?
State government.
State government.
ଯେମିତି ଆମର କୋଣାର୍କ ଟେଲିଭିଜନ ଥିଲା।
କୋଣାର୍କ ଟେଲିଭିଜନ ଗୋଟେ ଥିଲା।
ଯେଉଁମାନେ ଯେଉଁ ଲେଫ୍ଟ ଇକୋନୋମି, ରାଇଟ୍ ଇକୋନୋମି କହୁଛନ୍ତି, ରାଇଟ୍ ଇକୋନୋମି ବି କହୁଛନ୍ତି, ଇକୋନୋମିଷ୍ଟ କହୁଛନ୍ତି। ଯେମିତି ଆପଣଙ୍କର ମନେ ଥିବ, ପ୍ରଥମ ଲକଡାଉନ ଘୋଷଣା ହେଲା, କିଛିଟା ଏରିଆରେ ହେଇଥିଲା କୋଭିଡ।
କୋଭିଡ।
କିନ୍ତୁ ସରକାର ସାରା ଭାରତରେ ଲକଡାଉନ କରିଦେଲେ।
ଲକଡାଉନ କରିଦେଲେ।
ତେଣୁ ତମ ଇକୋନୋମିଟା ସାରା ଭାରତରେ ଗୋଟେ ପ୍ରକାର ହେବନି। ଆମେ ନୂଆ ଇକୋନୋମିକ ପଲିସିକି ଉଦ୍ଘାଟନ କରୁଛୁ, ଲିବରାଲାଇଜେସନକୁ welcome କରୁଛୁ, କିନ୍ତୁ ଲିବରାଲାଇଜେସନକୁ welcome କରିବା ଷ୍ଟେଜ ସବୁଠି ସମାନ ନାହିଁ।
ସବୁଠି ସମାନ ନାହିଁ।
ଏବେ ବି ଓଡ଼ିଶା ସରକାରଙ୍କ ଇନଭେଷ୍ଟମେଣ୍ଟ ହଉ, ଏଠି ଅଲଗା ଇଣ୍ଡଷ୍ଟ୍ରି ଖୋଲୁ, ସରକାର ବାରମ୍ବାର କନକ୍ଲେଭ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପାୱାରଫୁଲ୍, ଯେକୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଲେ ସେ କନକ୍ଲେଭକୁ ଆସିବେ, ପ୍ରତିଶ୍ରୁତି ଦେଇଦେବେ, ବଡ଼ ବଡ଼ କଥା କହିବେ, କିନ୍ତୁ ଏମ୍ପ୍ଲୟମେଣ୍ଟ ସେତେବେଳେ ଯେତେ ସୃଷ୍ଟି ହେବ ବୋଲି କୁହାହେଉଥିଲା, ସେତିକି ହେଇଛି କି? ସେ ଡାଟା ମିଳୁନି।
ନା। ନା, ସେ ଡାଟା ସରକାର ବି ଦେଇପାରୁନାହାନ୍ତି।
ଦେଇପାରୁନା।
ହେଇନି, ଦେବେ କେମିତି?
ଦେବେ କେମିତି?
ଇଏ ଗଲା କୃଷି, ଇଣ୍ଡଷ୍ଟ୍ରି, ତାପରେ?
ଶିକ୍ଷା।
ଏଜୁକେସନ।
ଏଜୁକେସନ।
ଏଜୁକେସନର କୋଉ କୋଉ ଆସ୍ପେକ୍ଟ ଉପରେ ଆଲୋଚନା ହେବା ଉଚିତ?
ଏଜୁକେସନଟାକୁ ୱାର୍ଲଡ ଷ୍ଟାଣ୍ଡାର୍ଡ କରିବା। ଶିକ୍ଷକଙ୍କୁ ଟଙ୍କା ଦେଇ ଦିଲ୍ଲୀରେ ଯେଉଁ ପ୍ରକାର ଶିକ୍ଷାରେ ଉନ୍ନତି ଆସିଲା, ସେଇ ଶିକ୍ଷକ କେବଳ ବଜେଟ୍ ଆଲୋକେସନ କଲେ ହେଇଯିବନି ଶିକ୍ଷା ପାଇଁ। ସେଇଟା ବି କରୁନାହାନ୍ତି, ଅଧିକା ଯେତିକି ଦରକାର ସେ ତୁଳନାରେ କରୁନାହାନ୍ତି। ଗୋଟେ ଉପଯୁକ୍ତ ଶିକ୍ଷାମନ୍ତ୍ରୀ ଥିବା ଦରକାର। ସେ ବିଜେଡ଼ିର ନ ହୋଇଥିଲେ ମଧ୍ୟ ସେମାନେ ଜଣେ ଏଜୁକେସନିଷ୍ଟକୁ ଆଣିକି ଶିକ୍ଷାମନ୍ତ୍ରୀ କରିବାର ଥିଲା।
କରିପାରିବେ।
ବାକି ଦିଲ୍ଲୀଠୁ ଓଡ଼ିଶାର ସିଚୁଏସନ୍ ନୁହଁ, ଅଲଗା ଅଲଗା ଜୋନ୍ରେ ଓଡ଼ିଶାର ଆଦିବାସୀ ଅଞ୍ଚଳ ଅଲଗା ପ୍ରକାର, ଦକ୍ଷିଣ ଓଡ଼ିଶା ଅଲଗା ପ୍ରକାର।
ତାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାଟା ସେମିତି ହେବା
ସେଇଭଳି ହେବା ଦରକାର। ସାରା ଓଡ଼ିଶା ପାଇଁ ଗୋଟିଏ ପ୍ରକାର ହେଉନି।
ଗୋଟିଏ ଶିକ୍ଷା।
ଏବଂ ସେମାନେ
ମାନେ ଡାଇଭରସନ ଅଫ ଏଜୁକେସନ ସିଷ୍ଟମ କଥା ଆପଣ କହୁଛନ୍ତି।
କରିବା କଥା। ସେ ଦିଗରେ ଚିନ୍ତା କରୁନାହାନ୍ତି କେବଳ।
ସେମିତି ଗୋଟେ ଉଦାହରଣ ଦେଇପାରିବେ ଯେ ୱାର୍ଲଡରେ ଏଇଟା ଏମିତି ହଉଛି କି?
ନା, ଓଡ଼ିଶା ତ ମୁଁ କଥା, ୱାର୍ଲଡ କଥା ମୁଁ ସେମିତି ଉଦାହରଣ ଦେଇପାରିବିନି, କିନ୍ତୁ ଦିଲ୍ଲୀଠୁ ଏମାନେ ଦିଲ୍ଲୀରେ ସବୁ ପୁରା ଦିଲ୍ଲୀରେ ଗୋଟିଏ ପ୍ରକାର କରିଦେଲେ ଚଳିବ। କିନ୍ତୁ ଓଡ଼ିଶାରେ ଅଲଗା ଅଲଗାଙ୍କର ଲୋକଙ୍କର ଓଡ଼ିଆ ନଲେଜ କେତେ ଅଛି, କେଉଁଠୁ କେଉଁ ଭାଷାରେ ଚାଲୁଛି ମେନଲି।
ଆମେ ବି ଯୋଉଟାକୁ ପ୍ରପର ଓଡ଼ିଆ ଭାବୁଛେ, ତାକୁ ଓଡ଼ିଶାର ସବୁ ଅଞ୍ଚଳରେ ପ୍ରପର ଓଡ଼ିଆ ଭାବନ୍ତିନି।
ଭାବନ୍ତିନି।
ତାଙ୍କ ଭାଷାଟା ବି ଓଡ଼ିଆ।
ଆଜ୍ଞା, ଏଠି ମୁଁ ଦେଖିଛି ପୁରୀ କଟକରୁ ଶିକ୍ଷକ ଯାଉଛନ୍ତି ଆଦିବାସୀ ଅଞ୍ଚଳରେ, ଦେ ଆର୍ ଷ୍ଟ୍ରଗଲିଂ।
ଷ୍ଟ୍ରଗଲିଂ।
ଷ୍ଟୁଡେଣ୍ଟ ସାଙ୍ଗରେ କମ୍ୟୁନିକେଟ୍ କରିପାରୁନାହାନ୍ତି।
ବେଳେବେଳେ ଷ୍ଟୁଡେଣ୍ଟ ବି ଭାବୁଥିବେ ଯେ ସାର୍ ଗୋଟେ ଭଲ ଲାଙ୍ଗୁଏଜ କହୁଛନ୍ତି, ଆମେ ତାଙ୍କୁ କହିପାରିବାନି, ନିଜକୁ ଇନଫିରିୟରିଟି କମ୍ପ୍ଲେକ୍ସ ଫିଲ୍ କରୁଥିବେ।
ଆଜ୍ଞା ଆଜ୍ଞା ତେଣୁ ଏ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ, ଶିକ୍ଷା ଆପଣଙ୍କୁ ଲିଫ୍ଟ କରିବ ଏବଂ ସ୍ୱାସ୍ଥ୍ୟ।
ସେସବୁ ରହୁଛି। ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ପ୍ରାଇମେରୀ ଏଜୁକେସନକୁ ସରକାର ଧ୍ୟାନ ଦିଅନ୍ତୁ।
ପ୍ରଥମେ ପ୍ରାଇମେରୀ ଏଜୁକେସନ।
ପ୍ରଥମେ ପ୍ରାଇମେରୀ ଏଜୁକେସନ ଏବଂ ଇମ୍ୟୁନାଇଜେସନ ଲୋକଙ୍କର।
ଇମ୍ୟୁନାଇଜେସନକୁ ଆପଣ ଟିକେ ବ୍ୟାଖ୍ୟା କରିକି କୁହନ୍ତୁ।
ଟୀକା ଦେଇକି ଅର୍ଲି ଷ୍ଟେଜରେ ଜଣେ ମହିଳାର, ଜଣେ ପୁରୁଷର, ଆଜି ମୁଁ ଦେଖୁ ମାନେ ରକ୍ତହୀନତାରେ NFHS survey ଆସିଥିଲା, 67% ଓଡ଼ିଶାର ମହିଳାମାନେ ରକ୍ତହୀନତାର ଶିକାର।
ଆପଣ ବି ଥରେ ଲେଖିଥିଲେ ଯେ ପିଲାମାନଙ୍କୁ ଆମିଷ, ଅଣ୍ଡା ଇତ୍ୟାଦି ଖାଇବାକୁ ଦିଅନ୍ତୁ।
ନାଇଁ, ସେଟା ଏଠି କିଛି ଏବଂ ସରକାର ବି ନିଜେ, ଓଡ଼ିଶା ସରକାର ବି ନିଜେ ସର୍ଭେ କରିଥିଲେ।
ଏଇ ମଡେଲଟି ଦିଲ୍ଲୀରେ ବି ହଉଥିବ ଆଉ ତାମିଲନାଡୁରେ ବୋଧେ ଏଇ ଯୋଉ ମିଲ୍ ସିଷ୍ଟମଟି, ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା, ସେଇଟା ହଉଛି।
ପଞ୍ଜାବରେ ଗୋଟେ ବ୍ୟୁଟିଫୁଲ ଜିନିଷ ହେଇଛି।
ଏବେ?
ହଁ, ରିସେଣ୍ଟଲି ସେମାନେ କମଳା କମଳା ଚାଷୀମାନଙ୍କଠୁ କିଣି ବଜାର ଦରଠୁ 3 ଗୁଣ ଦରରେ କିଣିଲେ।
ଅରେଞ୍ଜ।
ମାନେ ଫଳ ଚାଷୀମାନେ ଉପକୃତ ହେଲେ।
ଉପକୃତ ହେଲେ।
ତାକୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଦଉଛନ୍ତି।
ମଧ୍ୟାହ୍ନ ଭୋଜନ ଦଉଛନ୍ତି। ତାଙ୍କରି ଭିତରେ ମାର୍କେଟଟା ଆସିଲା, ଡିମାଣ୍ଡ ସପ୍ଲାଇ ସେଇ ପଞ୍ଜାବ ଭିତରେ ହିଁ ରହିଲା। ଆଉ ପଞ୍ଜାବ ଗୋଟେ ଏଗ୍ରିକଲଚର ରିଚ୍ ଷ୍ଟେଟ୍।
ୟାଙ୍କ ପାଖରେ ନୂଆ ଭାବନା ନାହିଁ।
ଭାବନା ନାହିଁ। ତାଙ୍କର ଥଟ୍ ଚେଞ୍ଜ କରିବାକୁ ପଡିବ।
ଥଟ୍ ଚେଞ୍ଜ କରିବା।
ଭିଜନ ଆଣିବାକୁ ପଡିବ।
ଭିଜନ ଆଣିବାକୁ।
ସେଥିପାଇଁ 5ରୁ 10 ବର୍ଷ ଟାଇମ ଯଥେଷ୍ଟ।
ଏମାନେ ତାଙ୍କର IAS officer ମାନେ ଯେଉଁ ପ୍ଲାନିଂ କରୁଛନ୍ତି, ସେମାନଙ୍କର ଗ୍ରାସରୁଟ୍ ସାଙ୍ଗରେ ଟଚ୍ ନାହିଁ।
They are acquainted with ChatGPT, AI, PowerPoint presentation.
ମୁଁ ଦେଖିଲି ଜଣେ କଂଗ୍ରେସର ନେତା ବିଜେଡ଼ିରେ ଜଏନ୍ କଲେ। BSKY ବିଷୟରେ ସେ ଖୁସି ହେଇକିରି ଜଏନ୍ କରିଛନ୍ତି ବୋଲି କହିଲେ, କିନ୍ତୁ ସେ ଯେଉଁ ଡାଟା ଦେଲେ, ସେ BSKY ବିଷୟରେ ଜାଣିନାହାନ୍ତି।
ତାଙ୍କୁ କେହି କାଉଣ୍ଟର କଲେନି ସାମ୍ବାଦିକ ଜଣଙ୍କ?
ନା, କେହି କାଉଣ୍ଟର କଲେନି। କଥା ହେଉଛି, ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ସରକାରଙ୍କ ଯୋଜନା ବିଷୟରେ ଜାଣିନାହାନ୍ତି।
ଜମା ଜାଣିନାହାନ୍ତି।
ଜାଣିନାହାନ୍ତି।
ଏତେ ଆୱାର ନୁହନ୍ତି।
ଆୱେର।
ଆମର ଲୋକ ପ୍ରତିନିଧି ମାନେ ଯେତିକି ଯୋଜନା ସମ୍ପର୍କରେ, ବଜେଟ ବିଷୟରେ ସଚେତନ ହେବା କଥା, ଓଡ଼ିଶାର ଜନପ୍ରତିନିଧି ସେତେଟା ସଚେତନ ନୁହନ୍ତି।
IAS officer ମାନେ ସଚେତନ, କିନ୍ତୁ IAS officer ମାନେ ଗ୍ରାଉଣ୍ଡକୁ ଯାଆନ୍ତି।
ଗ୍ରାଉଣ୍ଡକୁ ଯାଆନ୍ତିନି।
ଆଳୁ ମିଶନ ସେଇଥିପାଇଁ ଫେଲ୍ ହେଲା।
ଆଳୁ ମିଶନ ସେଇଥିପାଇଁ ଫେଲ୍ ହେଇଗଲା।
ପ୍ରାକ୍ଟିକାଲ ସାଙ୍ଗରେ ତାଙ୍କ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ପ୍ରାକ୍ଟିକାଲ କଥା ଯୋଉ ବିଧାୟକ ମାନେ କହିବା କଥା ତାଙ୍କ ସାଙ୍ଗରେ ସେମାନେ ଏସବୁ ସେମାନେ କେବଳ ଭୋଟ କିଣିବା ପାଇଁ ଅଛନ୍ତି।
ଭୋଟ କିଣିବା ପାଇଁ।
ଏବଂ ବିଧାନସଭାରେ ଗଣତି ହେବା ପାଇଁ ଅଛନ୍ତି ମେଜରିଟି।
ଆଉ ଶେଷ ପ୍ରସଙ୍ଗ କଣ ରହିବ?
ମହିଳା।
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 ମହିଳା, ଓମେନ୍ ଏମ୍ପାୱାରମେଣ୍ଟ, SHG ରୂପାନ୍ତରଣ ସବୁ ହଉଛି, ଆପଣ କହୁଛନ୍ତି ମହିଳା ଆହୁରି ଗୋଟେ ପ୍ରସଙ୍ଗ।
ଏସବୁ ବିଜ୍ଞାପନ ପାଇଁ, ଏସବୁ ବିଜ୍ଞାପନ ପାଇଁ। ମୁଁ ଜାଣୁଛି ମହିଳାମାନେ
ଆପଣ ବୋଧେ ସହି ପାରୁନାହାନ୍ତି, ଗୋଟେ ମହିଳା କିଏ ସ୍କୁଟି ଚଢିକି ଗଲେ ଗାଁରେ କି SHG ମିଟିଂକୁ ଗଲେ ଆପଣ ସହି ପାରୁନାହାନ୍ତି।
ନା, ମୁଁ ତାର କହୁଛି, ମହିଳା ଯୋଉ ମିଶନ ଶକ୍ତି କଥା କହୁଛନ୍ତି, ମହିଳାମାନେ ସେଥିରେ ଖୁସି ଅଛନ୍ତି ଯେ ନବୀନ ବାବୁ ଆମ ପାଇଁ ମିଶନ ଶକ୍ତିରେ ଏଇଆ କରିଛନ୍ତି। ଖୁସି କାହିଁକି ଅଛନ୍ତି ନା, ପ୍ରକୃତ କ'ଣ ଭଲ ହେଇପାରନ୍ତା ସେମାନେ ଜାଣିନାହାନ୍ତି।
ଜାଣିନାହାନ୍ତି।
କି ବିରୋଧୀ ଦଳ ତାଙ୍କୁ କିଛି ଅଫର କରୁନାହାନ୍ତି।
ଅଫର କରୁନାହାନ୍ତି।
ତମେ ମିଶନ ଶକ୍ତିରେ ନବୀନ ବାବୁ ଏଇଆ ଦଉଛନ୍ତି, ଆମେ ପାୱାରକୁ ଆସିଲେ ତମେ ବି ଗୋଟେ ବେଟର ଲାଇଫ ମିଶନ ଶକ୍ତିରେ କ'ଣ ହେଇଛି?
ଆମକୁ ଏଇଆ ଦବୁ। ବେଟର ଲାଇଫ ଦେବୁ।
ମିଶନ ଶକ୍ତିରେ ଅଶିକ୍ଷିତ ମହିଳାଙ୍କ ପାଇଁ କର୍ମସଂସ୍ଥାନ ଯୋଗାଉଛି। ତାଙ୍କୁ ଯେଉଁ କାମ ଦିଆହେଉଛି, ସେ କାମ ପାଇଁ ଶିକ୍ଷା ଦୀକ୍ଷାର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
Bill collection, electric bill collection.
Collection.
Electric ବିଲ୍ରେ କଲେକ୍ସନରେ ମହିଳାମାନେ ନିଯୁକ୍ତି ହେଲେ କ'ଣ ସରକାରଙ୍କର କଲେକ୍ସନ ବଢ଼ୁଛି କି?
ନା।
Zero output. ତାଙ୍କ ଜିରୋ ଆଉଟପୁଟ୍ ଥିବା କାମରେ ଲଗାଉଛି ଏବଂ ତା ସରକାର ତାଙ୍କୁ କମିଶନ ଦେଉଛନ୍ତି। ଗଡ଼ିଆ ଖୋଳା, ଗଡ଼ିଆ ଖୋଳାରେ ସୁପରଭାଇଜନ କରିବେ ମିଶନ ଶକ୍ତି ମହିଳାମାନେ।
ମିଶନ ଶକ୍ତି।
ତା ଦ୍ୱାରା କ'ଣ ଅଧିକା ଗଡ଼ିଆ ଖୋଳି ହେଇଯିବ ନା ଅଧିକା ମାଛ ହେଇଯିବେ?
ପାର୍କ ପରିଚାଳନା, ମିଶନ ଶକ୍ତି, ଏଇ ସବୁ କାମ ଦିଆହଉଛି।
Zero output.
ବିକଳ୍ପ କାର୍ଯ୍ୟକ୍ରମ ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତରେ ଉଦାହରଣ ଦେଇକି କହିପାରିବେ ଯେ ଏଇ ସବୁ ବିକଳ୍ପ କାମରେ ତାଙ୍କୁ ନିୟୋଜିତ କରିହେବ? ଆମର ଷ୍ଟ୍ରକ୍ଚର ଅଛି, SHG structure ଅଛି, କ'ଣ ବିକଳ୍ପ ଦେଇହେବ ତାଙ୍କୁ?
ନା, ଯେଉଁଟା ତାମିଲନାଡ଼ୁ ସରକାର କରିଛି, ସ୍କୁଲ ଏଜୁକେସନରେ ମହିଳାମାନଙ୍କୁ ଭାଗ ନେବା ପାଇଁ ତାଙ୍କୁ ସେ ଦେଉଛି, ଅଧିକା ଟଙ୍କା ଦେଉଛି। ଯିଏ ଏତିକି ପର୍ଯ୍ୟନ୍ତ ପାସ୍ କରିପାରିବ ତାକୁ ଆମେ ଦେବୁ। ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ଦରକାର ଏବଂ ଅଧିକ ଶିକ୍ଷିତ କରିବା ଦରକାର।
ସେମାନଙ୍କ ଶିକ୍ଷା ବହୁତ କରିବା ଦରକାର।
ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ସେଥିରେ ତାଙ୍କୁ ଲଗାଇବା କଥା, ନୂଆ ଟେକ୍ନୋଲୋଜି ଦେବା କଥା।
ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି।
ଆଉ ଓଡ଼ିଶାରେ ବି ସେ ସବୁ ଇନଗ୍ରେଡିଏଣ୍ଟ ଅଛି। ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଭଲ ହେଇପାରିବ ଏବଂ ସାଉଥ ଓଡ଼ିଶାର ଗୋଟେ ପାର୍ଟ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ସୁରତ ପଳଉଛି।
ଅଧିକା ଟେକ୍ନୋଲୋଜି ଆଣିବା କଥା।
ଅଧିକ ଟେକ୍ନୋଲୋଜି ଏଇଠି ହବା କଥା, ଯେହେତୁ ତାଙ୍କୁ କାମ ଏଇଠି ଯୋଗେଇ ହବ।
ହବା କିନ୍ତୁ ସେଥିପାଇଁ ତାଙ୍କୁ ଶିକ୍ଷିତ କରିବା ଦରକାର।
ହଁ, ସ୍କିଲ୍ଡ କରିକି ତାପରେ ତାଙ୍କ ପାଇଁ ସେଇ ଷ୍ଟ୍ରକ୍ଚରରେ ତାଙ୍କୁ ବିନିଯୋଗ କରିବାକୁ ପଡିବ।
ଆମେ ମହିଳାମାନଙ୍କୁ ମିଶନ ଶକ୍ତିରେ ସେଇ ସବୁ କାମ ଦଉଛୁ ଯୋଉଥିରେ ପାଠପଢ଼ା ଦରକାର ନାହିଁ।
ପାଠ ପଢା ଦରକାର ନାହିଁ।
ପାମ୍ପଡ଼ ତିଆରି କର, କେବଳ ବିଜ୍ଞାପନ ପାଇଁ, ପ୍ରଚାର ପାଇଁ।
ପ୍ରଚାର ପାଇଁ। ସେମାନଙ୍କର ଆକ୍ଚୁଆଲି ଯୋଉ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଆହୁରି ପ୍ରଡକ୍ଟିଭ କାମରେ ଲଗେଇକି ସେମାନଙ୍କର ଅର୍ଥନୈତିକ ଅବସ୍ଥାକୁ ଉନ୍ନତି କରି ହୁଅନ୍ତା।
ବାଂଲାଦେଶ ବାଂଲାଦେଶ ତାର ଗୋଟେ ଏକ୍ଜାମ୍ପଲ।
ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଆଗରେ ଅଛନ୍ତି ବର୍ତ୍ତମାନ।
ଆପଣ ଦେଖୁନାହାନ୍ତି, ମୁଁ ଗୋଟେ କହିବି, ଏ ପାଣ୍ଡିଆନଜୀ କୃଷିରେ ଧାନ ଫସଲ ଉତ୍ପାଦନ ବଢ଼ିଛି ବୋଲି କହୁଛନ୍ତି। କଫି।
କଫି।
ଓଡ଼ିଶା ଫର୍ଚୁନେଟ୍, ତାର କୋରାପୁଟ କଫି ଗୋଟେ ବ୍ରାଣ୍ଡେଡ୍ କଫି। କିନ୍ତୁ ଆମେ ଯେତିକି ଜାଗାରେ କଫି ଉତ୍ପାଦନ ହେବା କଥା, ତାର 5% ଜାଗାରେ ବି ଉତ୍ପାଦନ କରୁନୁ।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଓଡ଼ିଶା ଗୋଟେ ଏମିତି ଗୋଟେ ମାନେ ଆପଣ ଆଶୀର୍ବାଦ କହିପାରିବେ ପ୍ରକୃତିର, ପ୍ରାୟ ଡର୍ଜନ ପାଖାପାଖି ଆମର ଆଗ୍ରୋ କ୍ଲାଇମେଟିକ ଜୋନ୍ ରହିଛି, ଯୋଉଟା ଅନ୍ୟ ରାଜ୍ୟରେ ନାହିଁ।
ଆମେ ତାକୁ ଏକ୍ସପ୍ଲୋଇଟ୍ କରିନୁ।
ଏକ୍ସପ୍ଲୋଇଟ୍ କରିନି।
ଆମେ ଧାନ ଫସଲ ଲଗେଇ ଦେଇଛେ। କହୁଛେ ଧାନ ଉତ୍ପାଦନ ବଢିଛି।
ସେଟା ଜୋଗ୍ରାଫି ବହିରେ ରହିଯାଇଛି।
ଏ କଥା ନା ବିରୋଧୀ ଦଳ ଉଠଉଛନ୍ତି। ବିରୋଧୀ ଦଳ ତାଙ୍କର ସେ ଚଲେଇଛନ୍ତି, 80 କୋଟି ଲୋକଙ୍କୁ ଆମେ ଦଉଛୁ ଚାଉଳ, ମୋଦି ଦଉଛନ୍ତି। ଇଏ କହୁଛନ୍ତି ଆମେ ଧାନ ଉତ୍ପାଦନ ବଢ଼େଇ ଦେଇଛୁ। ବିଜ୍ଞାପନରେ ବିଜ୍ଞାପନରେ ଚାଲିଛି ଏବଂ ତାକୁ ଯେଉଁଟା ଟିଭି ଡିସ୍କସନ୍ ଏବଂ ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ଏକଥା ଉଠୁନି। ସବୁ ହାୱାରେ ହାୱାରେ ବିଜ୍ଞାପନରେ ଚାଲିଛି। ଭିଜିବିଲିଟି ବଢ଼ିଛି, ନଏଜ୍ ବଢ଼ିଛି, କିନ୍ତୁ ତା ଭିତରେ ସେନ୍ସ କିଛି ନାହିଁ।
ନଏଜ୍ ବଢ଼ିଛି, ସେନ୍ସ କିଛି ନାହିଁ। ଦର୍ଶକ ବନ୍ଧୁ, କୃଷି, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଏଇ ତିନିଟା ପରେ ଆଉ ଆପଣ ଗୋଟେ କହିଲେ ମହିଳା, ଏବଂ ଇଣ୍ଡଷ୍ଟ୍ରି।
ମହିଳା ଯେଉଁ ଏମ୍ପ୍ଲୟମେଣ୍ଟ କଥା କୁହନ୍ତି, ଏସବୁ ହେଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଏମ୍ପ୍ଲୟମେଣ୍ଟ ଗୋଟେ ଡିଫରେଣ୍ଟ ସବଜେକ୍ଟ ନୁହେଁ।
ସବଜେକ୍ଟ ନୁହଁ। ଏଇ ପାଞ୍ଚଟା ଜିନିଷକୁ ନେଇକି ଏମ୍ପ୍ଲୟମେଣ୍ଟ ବଢ଼ିପାରିବ। ଏଇ ଇସ୍ୟୁଟା ହଉନି। ଆପଣ ଯେହେତୁ ଆପଣଙ୍କ ଯଦି ଆମେ ପୋଷ୍ଟକୁ ଲକ୍ଷ୍ୟ କରୁ, ରାଜନୈତିକ ବିଚାରଧାରାରେ ବର୍ତ୍ତମାନ ଆପଣ ଇଣ୍ଡିଆ ଗଠବନ୍ଧନର ଅଧିକାଂଶ
ନା, ମୁଁ ଆପ୍ର ମଧ୍ୟ, ମୁଁ ଆପ୍ରେ ଅଛି।
ସଦସ୍ୟ।
ଆପ୍ର ନ୍ୟାସନାଲ ସ୍ପୋକ୍ସ ପର୍ସନ ଗ୍ରୁପରେ ମଧ୍ୟ ମୁଁ ଅଛି। ମୁଁ ଆପ୍ ନେତା, ଓଡ଼ିଶା ସ୍ପୋକ୍ସ ପର୍ସନ ନୁହେଁ।
ହଁ, ଇଣ୍ଡିଆ ମେଣ୍ଟର ଏଇ ଯେଉଁ ଇସ୍ୟୁ ଉପରେ ନେଇ ସେମିତି କିଛି ଆଲୋଚନା ଓଡ଼ିଶାରେ ଆଗକୁ ବଢ଼ିଛି? ଆପଣଙ୍କ ନଜରରେ ଅଛି ଯେ ନାଇଁ, ଏଇସବୁ ଇସ୍ୟୁ ଉପରେ ଆଲୋଚନା କରାହେଇଛି, ଏଇସବୁ ପ୍ରସଙ୍ଗ ଭିତ୍ତିକ ଉପରେ ଆମେ ଯିବା, ଇଲେକ୍ସନକୁ ଯିବା, ସେସବୁ ଆଲୋଚନା ହେଇଛି କେବେ?
ନା, ମୁଁ ତ ତାଙ୍କ ମିଟିଂକୁ ଆଗେ ଯାଉଥିଲି, କିନ୍ତୁ ଅଲଗା ଆପ୍ର ଅଲଗା ନେତାମାନେ ସେଠିକି ଯାଉଛନ୍ତି। ଆଉ ଯଦି ଡିସ୍କସନ୍ ହେଇଥିବ, ସେ ଜିନିଷ ତ ପଦାକୁ ଆସିନି। ଇଣ୍ଡିଆ ମେଣ୍ଟ ଓଡ଼ିଶାରେ କ'ଣ ବିକଳ୍ପ ଲୋକଙ୍କ ପାଇଁ ସ୍ୱପ୍ନ ରଖିଛି, ସେ ଜିନିଷ ଆସୁନି। ଭଲ ଭଲ ଲୋକ ଅଛନ୍ତି ଏଠି, ପଞ୍ଚାନନ କାନୁନଙ୍କ ଭଳିଆ ଲୋକ ଅଛନ୍ତି। କାହିଁ ଓଡ଼ିଶା ପାଇଁ ସେମାନଙ୍କର ବିକଳ୍ପ ସ୍ୱପ୍ନ କ'ଣ ଆସୁନି।
ଆସୁନି।
ନବୀନ କ'ଣ କରିନାହାନ୍ତି ତାର ଠିକ ଅଛି, ଆଲୋଚନା କର, କିନ୍ତୁ ଆମେ କ'ଣ କରିବା ସେଟା ଆଲୋଚନା ନାହିଁ।
କ'ଣ ଦେଇପାରିବା, ଯେ ଗୋଟେ ଭୋଟରକୁ କାହିଁ ଆମ ଆଡ଼କୁ ଟାଣିବା, ସେ କାହିଁ ଆମକୁ ଭୋଟ ଦେବ, ଏଇ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ିବ।
ଧନ୍ୟବାଦ ରଙ୍ଗାଚରଣ ବାବୁ।
ନମସ୍କାର।
ଆଜି ପାଇଁ ଆଲୋଚନା ଏତିକି। ପୁଣି ଆଉ ଥରେ ଆମେ ଆସିବୁ ନୂଆ ଅତିଥିଙ୍କ ସହିତ, ନୂଆ ଏକ ପ୍ରସଙ୍ଗ ସହିତ। ନମସ୍କାର।